ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍। ମୋ ଚ୍ୟାନେଲ୍ କେ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖିକି ଜାଣିପାରୁଥିବେ ମୁଁ ଗାଧେଇନି। ଆଜି ଆମର ସବୁ କ'ଣ କ'ଣ କାମ ହେଉଛି ଘରେ, ଛାତ ସବୁ କଟା ହେଉଛି, ଛାତ କାମ, ଆଉ ବାକି ସବୁ କ'ଣ କାମ ହେଉଛି ଘରେ। ଚାଲନ୍ତୁ ତଡ଼କା ବସେଇଦେବା ରୋଷେଇ ମର୍ଣ୍ଣିଂରେ ତଡ଼କା ରୋଷେଇ କରିମି। କରେଣ୍ଟ ବର୍ତ୍ତମାନ ପଳେଇଛି। ମାନେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିଦେବା। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ଚାଲନ୍ତୁ, ଚାଲ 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 ଚାଲ। ଛୋଟ ମୋଟ ବହୁତ କାମ ଅଛି ଆଜି ନୁହେଁ? କେତେ କାମ ଅଛି, କ'ଣ କ'ଣ ହବ ଆଜି। ହଁ, ଚାଲ ଚାଲ, କ'ଣ ତିଆରି କରିବା। ଚାଲ, ଆଜି ତଡ଼କା କରିବା ନୁହେଁ, ଅଣ୍ଡା ତଡ଼କା। ଚାଲେ, ଅଙ୍କଲ ସବୁ ଖାଇବେ, କାମ କରୁଛନ୍ତି। ଚାଲେ, ହଁ ଯିବା ପା ଯିବା ର, ଆହୁରି ଗାଧେଇ ସାରିନି, ଆହୁରି ଠାକୁର ଘର କାମ ଅଛି। ଚାଲ। ହଉ, ହଁ, ନେମି ନେମି ନେମି, ଆସୁନୁ, ନେଇଯିମି ଛାତ ପକାଇ। ଏ ପତ୍ରକୁ ଭଲ ଭାବରେ ଆକୁ ଛେଚିଦେବା। ଯେତେ ପ୍ରକାର ଜ୍ୱର ହେଇଥାଉ ନା କାହିଁକି ଛାଡ଼ିଯିବ। ଭଲ ଲାଗୁନାହିଁ ମୋ ପୁଅକୁ, ଥଣ୍ଡା ଜ୍ୱର କମୁନାହିଁ। ଦେଖିବା କହିଛନ୍ତି ତ ବୋଉ। ଦେଖିବା ଏଇଟା କି ପତ୍ର, ଗଙ୍ଗଶିଉଳି ଆଉ ଆମର କୁହନ୍ତି ସିଙ୍ଗଡ଼ା ହାର। ତାକୁ ଧୋଇକି ଭଲ ଭାବରେ ରଖିଛି। ଚାଲ ତାକୁ ଛେଚି ଦେଇକି ଭଲ କିନି ରସ ବାହାର କରିଦେବା। ଭଲ ଭାବରେ କୁଟି ଦେଇଛି, ରସ ବାହାର କରିଦେବା। ଯେତେ ଜ୍ୱର ମାସେ 4 ମାସ ହେଇଥିଲେ ବି ପ୍ରକୃତରେ ଏ ଜିନିଷ ବହୁତ ଭଲ। ଦେଖନ୍ତୁ, ମୋ ପୁଅକୁ ଦେଉଛି, ଚିପୁଡ଼ିକି ବାହାର କରିଦେଇଛି ହାତରେ। ମୋ ପୁଅ ହାତ ଦେଖାଉଛି। ଏଇ ଜାଗାରେ ତାକୁ ଦେବା। କେମିତି ଟେଷ୍ଟ ଲାଗେ ତ ଜାଣିଥିବେ ଆପଣ। ଆଉ ଖାଇବ କି ନାହିଁ ମୁଁ ଦେଖେ ମୋ ପୁଅ। ହଁ, ଲାଇଟ୍ ଜଳେଇଛ, ହେଇଗଲା ରସ, ପିଇବ ମୋ ପୁଅ ନେ। ଚାଲ ଚାଲ, ଫାଇନାଲି ଖାଇଦେଲା ମୋ ପୁଅ ଔଷଧଟା। ଆଉ ଯଦି ଡର ଥିଲା ଲୋ, ବିଶ୍ୱାସ କରିନି, ମୁଁ କହିଲି ପିତା ଲାଗିବ ନା। ଭଲ ଲାଗିଲା, ୟମି ଲାଗିଲା। ବାବା ସହିତ କଥା ଆଉ ସକାଳୁ। ହଁ, ବାବା ଆଣିବେ। ମାରିଦେଇକି ସେ ଇଏ କରିଦେମି। ଆଉ ତମର ମୁଣ୍ଡ କୁଣ୍ଡେଇବ ଆଉ କ'ଣ ନ କୁଣ୍ଡେଇବ? ଦେଖିଲୁ, ଦେଖିଲ କହିଲା। ଏଇ ଛାତ ଭଙ୍ଗା ହେଉଛି, ତିଆରି ହବ, ବୁଝିଲୁ? ଛାତ ଭଙ୍ଗା ହଉଛି ନେ? ହଁ, ଦେଖିବାକୁ ଯାଉଛି। ଛାତ କଟା ହଉଛି, ଘର କାମ ହବ ନୁହେଁ ଧନ? ହଁ, ଛାତ କଟା ହଉଛି, ଦେଖିବାକୁ ଯାଇଛି। କେତେ ଜୋର ଆବାଜ ହଉଛି ନେ? ଘର ଦ୍ୱାର ଝଡ଼ା ହଉଛି, ଦେଖନ୍ତୁ ସବୁ। ଉଫ୍, କେତେ ଗରମ, କେତେ ଏଇଟା ସବୁ ଝଡ଼ାଝଡ଼ି କରୁଛି ଦେଖନ୍ତୁ। ଆଜି ରବିବାର, ମୁଁ ଭାବୁଛି ଆଜି ସବୁ ଘର ନିଟ୍ ଆଣ୍ଡ କ୍ଲିନ୍ ଦୁଇଟା କରିବାର ଅଛି। ଗୋଟେ ଏ ରୁମ୍ଟା ଏତିକ ହେଇଗଲା, ଆଉ ବାକି ସେ ରୁମ୍କୁ ଦେଖାଉ ଚାଲନ୍ତୁ। କେତେ ସାରା ଜିନିଷ ପଲଙ୍କ ଭିତରେ ଥିଲା, ସବୁ ବାହାର ଘର ଝଡ଼ା ହେଇଛି, ଏଗୁଡ଼ା ସବୁ ବାହାର କରି। ଏଗୁଡ଼ା ସବୁ ମୋ ବାହାଘରର ଗିଫ୍ଟ, ଆମ ଘରୁ ସବୁ ଆସିଥିଲା। ଦେଖ।
ଠାକୁର ଘର ଝଡ଼ା ହେଉଛି। ଫରୁଆ ଭିତରେ କେତିକି ଅଣ୍ଡା ଦେଖ, ଗୁଆ ଭିତରେ କେଡ଼ିକି କେଡ଼ିକି ଅଣ୍ଡା ଦେଖ, ଦେଖୁଛ ନା?
ତମେ ଫାର୍ଷ୍ଟ ଟାଇମ୍ ଦେଖୁଛ କି?
ନା, ସତ କଥା, ଏମିତିଆ ଅଣ୍ଡା ଗୋଲ ଗୋଲ ମୁଁ କେବେ ଦେଖିନି। ଧନ, ହାତ ମାନା ବାପା।
ଅଣ୍ଡା ଦିଅନ୍ତି ଆଉ ଏଇଟା।
ପିପୁଡ଼ି ଅଣ୍ଡା କି କା ଅଣ୍ଡା ମୁଁ ଜାଣିନି।
ଝିଟି ପିଟି ଅଣ୍ଡା।
ହେଇଲୋ ଧନ, ଛାଡ଼େ ଛାଡ଼େ, ପଳା ପଳା। ଠାକୁର ଘର ଝଡ଼ା ହେଉଛି ବା ଆଜି ଠାକୁରଙ୍କର। ଫାଇନାଲି ସରିଗଲା ଠାକୁର ଘର ଝଡ଼ା ଆଉ ପୂଜା। ତ ହରିଆ ସେ ସବୁ ଆସନ୍ତି ତ, ସେ କହିଲେ ଚିଙ୍ଗୁଡ଼ି ତରକାରୀ ଭାତ ଖାଉଛ, ଆମକୁ ଦଉନା। ମୁଁ କାଲି ରଖିଥିନି ସବୁଦିନ।
ଏଇଠି।
ଏଇଟା କି ଜିନିଷ? ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ମୋର, ସେମାନେ ପକ୍କା କମେଣ୍ଟ କରି କହିବେ ଏଇଟା କ'ଣ। ଏଇଟା ମାନେ ବହୁତ ଥିଲା, ଖାଇସାରିଲେଣି, ଏତିକି ଦୁଇଟା ମୋ ଲାଗିଥିଲା। ମାନେ ଚାଲନ୍ତୁ ଆପଣଙ୍କ ସହିତ ଟିକେ ସେୟାର କରିବା। ମୁଁ ତ ସବୁ ଜିନିଷ ସେୟାର କରେ ଆପଣଙ୍କ ସହିତ। ଏଇଟା କ'ଣ, କି ଫଳ? ଆମ ଏଠି ଜାମୁ କୋଳି କୁହାଯାଏ। ଆପଣମାନେ ଯେଉଁଠି ବି ଭିଡ଼ିଓ ଦେଖୁଛନ୍ତି, କ'ଣ କୁହନ୍ତି କମେଣ୍ଟରେ କହିବେ। ଆଉ ଟେଷ୍ଟ କେମିତି ଲାଗେ ଆଉ କ'ଣ ଲାଗେ ଆପଣମାନେ ଜାଣିଥିବେ ତ, ଖାଇଲେ ବି ଦେହ ପାଇଁ କ'ଣ ଏଇଟା ଜାଣିଥିବେ, କମେଣ୍ଟ କରି କହିବେ। ଚାଲନ୍ତୁ ଖାଇବା। ଧନ ନା, ବର୍ଷା ହେଇଯାଇଛି, ଛାତ ଉପରୁ ସବୁ ଆସିଛୁ। ହେ ସିଏ ଦେଖ, ଖାଇ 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 ଜାମୁକୋଳି ଖାଇ ଖାଇ, ଚାଲ ଚାଲ ଚାଲ। ଜାମୁକୋଳି ଖାଇକି କଳା କେମିତି ଦେଖାହେଉଛି। ଆଜି ଦିନ ସାରା କେତେ କାମ ଥିଲା, ଆଉ ଛାତ ବି ଆମର ଆଜି କଟା ହେଇଥିଲା, ଆଉ କାମ ହେବ ବୋଲି ଆଜି ଅଧା ବହୁତ କାମ ହେଇଯାଇଛି। ଦେଖନ୍ତୁ, ଖାଇ ପିଇ ସାରି ବର୍ଷା ହେଲା 2ଟା 2:30 ବେଳୁ। ଏବେ ଟିକେ ପୁଅକୁ ଆଣେ, ସିଏ ଦେଖ କେତେ ବଦମାସ ହେଉଛ ନା ନାହିଁ। ଏପଟେ ତ ଦାଦା ହରିଆ ସବୁ ବାହାରିଛନ୍ତି ଯିବେ ବୋଲିକି। ଆମର 14 ତାରିଖରେ ଛାତ ପଡ଼ିବାର ଅଛି, ଦେଖାଯାଉ କ'ଣ ହେଉଛି। ଆଜି ଖାଇବା ହେଇଥିଲା ଚିଙ୍ଗୁଡ଼ି ତରକାରୀ। ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ମୁଁ ରେସିପି ଆଜି ସେୟାର କରିପାରିଲିନି, ଏତେ ମାନେ ବ୍ୟସ୍ତ ଥିଲି। ଆଉ ସକାଳେ ତଡ଼କା ହେଇଥିଲା, ତଡ଼କା ବି ଅଣ୍ଡା ତଡ଼କା କରିଥିଲି, ସେ ରେସିପି ସେୟାର ହେଇପାରିଲାନି। ବହୁତ ଲୋକ ଥିଲା, ବହୁତ କାମ ବି ଥିଲା, ହେଇପାରିଲାନି। ଚାଲନ୍ତୁ କଥା ହେଇଯିବ ଆପଣଙ୍କ ସହିତ ଆଉ କେମିତି କ'ଣ। ଆଉ ଖାଇ ପିଇକି ବର୍ଷା ହେଲା, 2ଟାରୁ ବର୍ଷା ହେଲାଣି, ବର୍ତ୍ତମାନ 3:30 ବାଜିଛି। ଚାଲନ୍ତୁ ଛାତ ଉପରେ ଯାଇକି ଆପଣଙ୍କ ସହିତ ଟିକେ କଥା ହେଉଛି। ଆଉ ଇଏ ଗୋଟେ ବଦମାସ ହେଉଛି, ମୁଁ ସେଠି ଆଣିକି ଥୋଇଛି ଜାମୁ କୋଳି, ଦେଖନ୍ତୁ ଏଠି ଥୋଇଛି, ଆଣିକି ଖାଇବି ବୋଲି ମୁଁ ଏଠି ଥୋଇଛି। ସିଏ ବି କହିଲା ମୁଁ ଯିବି, ମୁଁ ଚାଲ ଯିବା। ମସ୍ତ। ଦିନରେ କାମ, ଫେର ସନ୍ଧ୍ୟାବେଳେ ଆଜି କ'ଣ ହେବ ଦେଖିବା। ରାତି ଖାଇବା, ସନ୍ଧ୍ୟାବେଳେ ଖାଇବା କ'ଣ ହେଉଛି ପକ୍କା ସେୟାର କରିବି। ଆଜି ଦିନରେ ତ କରିପାରିଲିନି, ସନ୍ଧ୍ୟାବେଳେ କ'ଣ କରିବି। ଆଉ ଦେଖ ବଦମାସ ହେଉଛି ନା। ଧାନ ଆମର ଏଠି ସବୁ ଗଜା ହେବ ବୋଲିକି, ଏଠି ସବୁ ଗଜା ହେବ ବୋଲିକି ଧାନ ସବୁ ପାଣି ଦିଆହେଇଛି। ଧାନ ବିହନ ଏଠି ହେବ। ବିହନ ମତଲବ ବୁଝିପାରୁଥିବେ, ଧାନ ଗଜା ହେଇକି ବିହନ ହେଲେ ଗଛ ଧାନ ରୁଆ ହେବ। ଏଠି ସବୁ ବିହନ ପଡ଼ିଛି ଗୁଡ଼ା, ସିଏ ସବୁ ସେଠି ତାର ମାମତି କରୁଛି। ବାକି ଏଠି ଆମର ସବୁ ପଡ଼ିଗଲାଣି ବିହନ କେତେ, ଦେଖନ୍ତୁ କେତେ ସାରା ହେଇ ଦେଖନ୍ତୁ ତଳା ପଡ଼ିଛି। ଆଉ ବର୍ଷାରେ କେତେ ପାଣି ହେଇଯାଇଛି ଦେଖ, ସବୁ ତଳା ପଡ଼ିଛି। ଆଉ ଏଠି ବି ସବୁ ପରିବା ଯାହା ଲାଗିଥିଲା ସବୁ ମୁଁ କହିଥିଲି ଆପଣଙ୍କୁ ଦେଖେଇବି ଭିଡ଼ିଓରେ, ମୁଁ ଆପରେ ଭିଡ଼ିଓ ଦେଖେଇବି। ଏଡ଼ିଟିଂ କରିନି, ଏଡ଼ିଟିଂ କରିବି ୟାପରେ ମୁଁ ଆପଣଙ୍କୁ ସେୟାର କରିବି। ସବୁ ତଳା ପଡ଼ିଯାଇଛି। ସେଠି ମୋ ପୁଅ ବଦମାସ ହେଉଛି, ଚାଲ ଦେଖିବା। ଚାଲ, ଏଠି କେତେ ସୁନ୍ଦର। ବାବୁ କ'ଣ ହେଉଛି? ଆଁ କଲ ଯାଉଛନ୍ତି।
ଏତେ ବର୍ଷାରେ ଆଜି କଲ୍ ଅଛି, ସବୁ ଯାଉଛନ୍ତି ଛୁଆମାନେ। ଦେଖନ୍ତୁ, ସବୁଦିନେ କଲ୍ ଆମ ବୁନୁଙ୍କର ମାଲ ଲୋଡ଼ କରୁଛନ୍ତି। ଦେଖ, ବର୍ଷା ହେଇକି ପାଗ ସବୁ କେମିତି, ଗଛ ସବୁ କେମିତି ହେଇଯାଇଛି ଅନା, କେମିତି ହେଇଯାଇଛି। ମାନେ ଚାଲନ୍ତୁ ଛାତ ଉପରୁ ଯିବା, ଆପଣଙ୍କ ସହିତ କଥା ହେଇଯା। ସମୟ ହିଁ ହେଉନଥିଲା, ଆଜି ଏତେ କାମ ଥିଲା। ଚାଲନ୍ତୁ।
ପାଗଳ।
କବାବ।
ଏଇଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଭାଇ ବାଙ୍ଗାଲୋର ଆଣି ଦେଇଥିଲେ ଆମର।
ଆ ଦେହରେ ସବୁ ମସଲା ଅଛି ଖାଲି। ବାସ୍ନାଟା ବଢ଼ିଆ।
ଲୁଣ, ହଳଦୀ ସବୁ ପକେଇବ।
ସବୁ ପକେଇବ।
ତୁ ଖାଇବୁ ନା?
ହଳଦୀ ପକେଇବ।
ଅଦା ରସୁଣ ପେଷ୍ଟ।
ଓଇ ଆରେ, ହଳଦୀ ପକେଇଲି।
ଚାମଚ ଦିଅନ୍ତୁ।
ଏଇଟା ପକେଇବେ, ଏଇଟା ପକେଇବି ନା? ଏଇଟା ପକେଇବେ? ଆଉ ଟିକେ ପକା, ଆଉ ଟିକେ।
No, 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 no.
ଏଇଟା ପକାଇଥିଲା ତାପରେ।
ଅଦା ରସୁଣ ପେଷ୍ଟ ଟିକେ ଅଳ୍ପ।
ରେଡ଼ି। ଆଉ କିଛି ପଡ଼ିବ? ଦେଖନ୍ତୁ, ଛାଡ଼।
ତେଲ ତାତି ଯାଉ ହେଲା, ଚିକେନ୍ କବାବ ହବ। ଗୋଳା ହେଇଯାଇଛି, ଘଣ୍ଟାଟେ ହେଇଗଲାଣି। ହଁ ବା।
ଭାଗ ପଡ଼ି ଦେଇଥିଲା।
ହଁ, ହେଇଯିବ ଟିକେ ଟିକେ ଚିକେନ୍ କଷା ଆଉ ଚିକେନ୍ କବାବ ଏଇ ଭାରିଟା ହେଇଯାଉ।
ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ଚାଲନ୍ତୁ, ଆସିଲା ଚିକେନ୍। ଚିକେନ୍ ଗୋଳା ଗୋଳି କରିକି ଆଉ କହିବାକୁ ସମୟ ହେଲାନି ଯେ ଆଜି ବନା ହେଲା ରାତିରେ ଚିକେନ୍ ପକୋଡ଼ା ଆଉ ଚିକେନ୍ କଷା, ରୁଟି। ଚାଲନ୍ତୁ, ବନେଇଛି ଆପଣଙ୍କ ଲାଗି। କେମିତି କ'ଣ ଲାଗୁଛି ପକ୍କା କମେଣ୍ଟ କରି କହିବେ। ଆଉ ବାପାଙ୍କୁ ଚାଲନ୍ତୁ ଖାଇବାକୁ ଦେଇଦେବା। ବର୍ତ୍ତମାନ ବହୁତ ଲେଟ୍ ନାଇଟ୍ ହେଇଗଲାଣି। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।